ଯେ ଗତକାଲି ଯେଉଁ ବାକ୍ୟ ଥିଲା, ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଗୋଟିଏ ସେ ଶିଷ୍ୟମାନେ କ'ଣ କରିଥିଲେ? ରୁଦ୍ଧ କୋଠରୀ ମଧ୍ୟରେ ଦ୍ୱାର ବନ୍ଦ କରି ଗୋଟେ କୋଠରୀ ମଧ୍ୟରେ ଯିହୁଦୀମାନଙ୍କ ଭୟରେ, ଆଉ ଯେତେବେଳେ ସେମାନେ ଲୁଚିକି ଥିଲେ, ଭୟଗ୍ରସ୍ତ ହୋଇଥିଲେ, ସେହି ସମୟରେ ପ୍ରଭୁ ଯୀଶୁ ସେମାନଙ୍କ ଭିତରକୁ ଆସି ସେମାନଙ୍କ ନିମନ୍ତେ ଆଉ ତୁମମାନଙ୍କର ଶାନ୍ତି ହଉ ବୋଲି ସେ କ'ଣ କରିଥିଲେ? କହିଥିଲେ। ଆଉ ସେତେବେଳେ ସେଇ ଦ୍ୱାଦଶଙ୍କ ମଧ୍ୟରୁ, ଅର୍ଥାତ୍ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ସେତେବେଳେ ଅନୁପସ୍ଥିତ ଥିଲେ। ଆଉ ତାଙ୍କର ନାଁ କ'ଣ? ତାଙ୍କ ନାଁ ହେଉଛି ଥୋମା, ବା ଯାହାକୁ ଦିଦୁମ ବୋଲି କହନ୍ତି ବୋଲି ଲେଖାଯାଏ ବାକ୍ୟରେ। ଆଉ ସେ ଯେତେବେଳେ ଥୋମା ଯେତେବେଳେ ଆସିଲେ, ସେତେବେଳେ ଯୀଶୁ ତାଙ୍କର 11 ଜଣ ଶିଷ୍ୟଙ୍କୁ ଦର୍ଶନ ଦେଇ ସେ ଚାଲି ଯାଇଥିଲେ। ଆଉ ସେମାନେ ଯେତେବେଳେ ଥୋମାଙ୍କୁ କହିଲେ ପ୍ରଭୁ ଯୀଶୁ ଆସିଥିଲେ, ଏ ପ୍ରକାର କହିଲେ ବୋଲି, ଆଉ ଥୋମା ସେତେବେଳେ ବିଶ୍ୱାସ କଲେ ନାହିଁ ଆଉ କହିଲେ ଯେ ପର୍ଯ୍ୟନ୍ତ ମୁଁ ତାଙ୍କର ହସ୍ତକୁ କକ୍ଷଦେଶକୁ ସ୍ପର୍ଶ କରିନାହିଁ, ମୁଁ ଦେଖି ନାହିଁ ଭଲ କରି, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବିନି ବୋଲି କହିଲେ। ଆଉ 8 ଦିନ ପରେ ପ୍ରଭୁ ଯୀଶୁ ପୁନର୍ବାର ସବୁ 12 ଜଣ ଶିଷ୍ୟ ସେ କୋଠରୀରେ ଥିଲା ସମୟରେ ପ୍ରଭୁ ଯୀଶୁ ନିଜେ ସେ କୋଠରୀ ଭିତରେ ସେମାନଙ୍କୁ ଦର୍ଶନ ଦେଲେ। ଆଉ କ'ଣ ଲେଖାଯାଏ? ଆଉ ଅତଏବ 25 ପଦରେ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ଏଇଟା ଥୋମା କହୁଛନ୍ତି। ତୁମେ ଯେତେ କହିଲେ କୁହ ସିନା, ପ୍ରଭୁ ଯୀଶୁଙ୍କ ହାତରେ ଯେଉଁ କଣ୍ଟା ବାଡ଼େଇ ଦିଆଯାଇଥିଲା, ସେ କଣ୍ଟାର ଚିହ୍ନ ସବୁ ମୁଁ ଦେଖିବି ଆଉ ସେହି ସ୍ଥାନରେ ମୁଁ ଆଙ୍ଗୁଳି ଦେବି ଆଉ ତାଙ୍କର କକ୍ଷ ଦେଶ ଅର୍ଥାତ୍ ଛାତିରେ ମୋର ହାତ ଦେଇ ତାପରେ ମୁଁ ବିଶ୍ୱାସ କରିବି ବୋଲି ସେ କହିଲେ। 26 ନମ୍ବର ପଦରେ କହୁଅଛନ୍ତି, 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମମାନଙ୍କର ଶାନ୍ତି ହେଉ। ଆଉ ଥରେ ସେ କହୁଅଛନ୍ତି, ତୁମମାନଙ୍କର ଶାନ୍ତି ହେଉ। ଯେହେତୁ ସେମାନେ ଭୟଗ୍ରସ୍ତ ହୋଇଥିଲେ, ସେମାନଙ୍କ ମଧ୍ୟରେ ଆଉ ଶାନ୍ତି ନଥିଲା, ସେଥିପାଇଁ ପ୍ରଭୁ ଯୀଶୁ ଆସି ସେମାନଙ୍କୁ କହୁଅଛନ୍ତି, ତୁମମାନଙ୍କର ଶାନ୍ତି ହେଉ। କି ପ୍ରକାର ଥିଲା? କ'ଣ ପ୍ରଭୁ ଯୀଶୁଙ୍କ ନିମନ୍ତେ ସେମାନେ ଦ୍ୱାର ଖୋଲିଦେଲେ କି? ନାଇଁ, ରୁଦ୍ଧ ହେଇଥିବାର ଦ୍ୱାର, ଅର୍ଥାତ୍ କବାଟ ବନ୍ଦ ଥିଲା। ଭିତର ପଟରୁ ଭଲ କରି ସେମାନେ କବାଟ ବନ୍ଦ କରିଦେଇଛନ୍ତି। ଚାରିଆଡ଼େ କାନ୍ଥ ଅଛି, କୌଣସି ଜାଗା ଖୋଲା ନାହିଁ। ପ୍ରଭୁ ଯୀଶୁ ସେ ଭିତରକୁ ପଶି ଆସିଲେ। ଅର୍ଥାତ୍ ଆମେ କ'ଣ ଜାଣୁ? ଆମେ ଜାଣୁ ଯେ ପ୍ରଭୁ ଯୀଶୁ ସର୍ବତ୍ର ଯାଇପାରନ୍ତି, କୌଣସି ବିଷୟ ତାଙ୍କୁ ବାଧା ଦେଇ ନପାରେ। କୌଣସି କାନ୍ଥ, କୌଣସି ପାହାଡ଼, କୌଣସି ପର୍ବତ କି ସମୁଦ୍ର ଭିତରକୁ ମଧ୍ୟ ତାଙ୍କର ସବୁ ଜାଗାରେ ତାଙ୍କର ଉପସ୍ଥିତି ଅଛି। ସେଥିପାଇଁ ଦାଉଦ କହନ୍ତି, ମୁଁ ସ୍ୱର୍ଗକୁ ଆରୋହଣ କଲେ ମଧ୍ୟ ସେଠାରେ ହିଁ ତୁମେ ଉପସ୍ଥିତ ଓ ତୁମ ଆତ୍ମା ଠାରୁ ମୁଁ ଲୁଚିବାର କୌଣସି ଜାଗା ନାହିଁ ବୋଲି ଦାଉଦ କହୁଅଛନ୍ତି। ବନ୍ଦ ହେଇଥିବାର କୋଠରୀ ମଧ୍ୟକୁ, ବନ୍ଦ ହେଇଥିବାର ଦ୍ୱାର ମଧ୍ୟ ଦେଇ ମଧ୍ୟ ସେ ଯାଇପାରନ୍ତି, ସେ ଯେହେତୁ ଆତ୍ମା ମଧ୍ୟ ଅଟନ୍ତି। Praise the Lord, hallelujah. ଆଉ ପ୍ରଭୁ ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଆମେ ସମସ୍ତେ ଜାଣିଅଛୁ। ଆଉ ସେ କ'ଣ କରିପାର, ଆମେ ଏଇଟା ଜାଣିବା କଥା ଯେ ଆମେ ଅନ୍ଧାର ଭିତରେ ମଧ୍ୟ ଯାହା କରୁଅଛୁ ସେ ସବୁ ଦେଖିପାରନ୍ତି, ଅର୍ଥାତ୍ ସେହି ଜାଗାକୁ ମଧ୍ୟ ସେ ଯାଇପାରନ୍ତି। କିଏ? ପବିତ୍ର ପ୍ରଭୁ ଯୀଶୁ। ଆମେ ଅନେକ ସମୟରେ କହିଥାଉ ଗୃହରେ କେହି ନାହାନ୍ତି, ଅନେକ ସମୟରେ କହିଥାଉ ଆଉ କେହି ଦେଖୁନାହାନ୍ତି, କିଛି ଲୁଚେଇକି ନେଇଯିବା। ଅନେକଙ୍କୁ ତାଙ୍କର ପଛଆଡ଼େ କେହି ଶୁଣୁନାହିଁ ବୋଲି ତାଙ୍କୁ ଗାଳି କରନ୍ତି। ଜନଗହଳି ଭିତରେ ମଧ୍ୟ କେହି ଦେଖୁନାହାନ୍ତି ବୋଲି ଏ ପ୍ରକାର ଭାବନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କୁ କୌଣସି ବିଷୟ, କୌଣସି ଜାଗାକୁ ଯିବା ନିମନ୍ତେ ବାଧା ଦେଇ ନପାରେ। ସେ ଯେଉଁ ଜାଗାକୁ ଇଚ୍ଛା ସେଇ ଜାଗାକୁ ଯାଇପାରନ୍ତି। ଆଉ ସେହି ପ୍ରଭୁ ଯୀଶୁ କ'ଣ କଲେ? ଶିଷ୍ୟମାନେ ଯେଉଁ କୋଠରୀରେ ବନ୍ଦ ହେଇଥିଲେ, ଭୟଗ୍ରସ୍ତ ଥିଲେ, ଆଉ ଆଜି 12 ଜଣ ଶିଷ୍ୟ ଅଛନ୍ତି, ଆଉ ସେଇ ଭିତରକୁ ସେ ଆସି କହୁଅଛନ୍ତି, ତୁମମାନଙ୍କର ଶାନ୍ତି ହେଉ। Praise Lord, hallelujah. କାରଣ ଆମେ ଗତକାଲି ମଧ୍ୟ ଶୁଣିଥିଲା, ଯିଶାଇୟ ପୁସ୍ତକରେ ଲେଖାଯାଏ ସେ ଶାନ୍ତିର ରାଜା ଅଟନ୍ତି। ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରିଥିଲେ ଯୀଶୁଙ୍କ ଜନ୍ମ ହେବା ପୂର୍ବରୁ, ତୁମମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହେବ, ଆଉ ତାଙ୍କର ନାମ କ'ଣ? ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଏ ଯେ ତାହାଙ୍କ ଉପରେ କର୍ତ୍ତୃତ୍ୱ ଭାର ସବୁ ଥୁଆଯିବ, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଆଉ ଅନନ୍ତକାଳୀନ ପିତା, ଆଉ ଶାନ୍ତିର ରାଜା। Praise Lord, hallelujah. ଯିଶାଇୟ 9 ପର୍ବ 6 ପଦରେ ଲେଖାଯାଏ, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। Praise Lord. ଯାହା ପାଖରେ ଅପାର ଶାନ୍ତି ଅଛି, ସେ ହିଁ ଶାନ୍ତି ଦେଇପାରନ୍ତି। ବେଳେବେଳେ ଆମେ କ'ଣ କରୁ? ଆମେ ଅନ୍ୟକୁ ଶାନ୍ତି ସାନ୍ତ୍ୱନା ଦେଇଥାଉ। କାହାର ଘରେ ଆଉ କିଛି ସମସ୍ୟା ହେଲା ବା ଦୁଃଖରେ ଅଛନ୍ତି, ଆଉ କାହା ନିଜ ଲୋକଙ୍କର ବିୟୋଗ ହେଇଗଲା, ମୃତ୍ୟୁବରଣ କଲେ ତାଙ୍କର ନିଜ ଲୋକ ଜଣେ ବୋଲେ, ଆମେ ଯାଇ ତାଙ୍କୁ କ'ଣ କରୁ? ସାନ୍ତ୍ୱନାର ବାଣୀ ଦେଇଥାଉ, ଶାନ୍ତିର ବାଣୀ ଦେଇଥାଉ। କିନ୍ତୁ ଏ ଜାଗାରେ ଆମମାନଙ୍କର ସାନ୍ତ୍ୱନାର ବାଣୀ କେତେ ଦୂର ସେମାନଙ୍କୁ ଶାନ୍ତି ଦେଇପାରିବ ଆମେମାନେ ଜାଣୁନୁ। କିନ୍ତୁ ନିଶ୍ଚିତ ଦୁଃଖର ବେଳେ ଜଣେ ଆମମାନଙ୍କର ପାଖକୁ ଆସିଲେ ଆମମାନଙ୍କର ଦୁଃଖ ଟିକେ ହାଲୁକା ପରି ଲାଗେ। କିନ୍ତୁ ପ୍ରଭୁ ଯୀଶୁ ନିଜେ ଶାନ୍ତିର ରାଜା ଥିବାରୁ ଆଉ ସେ ଚାହିଁଲେ ଅନ୍ୟମାନଙ୍କୁ ଯେତେବେଳେ ଶାନ୍ତି ହେବ କହିଲେ ସେମାନେ ନିଶ୍ଚିତ ଶାନ୍ତି ପାଇପାରିବେ। ସେଥିପାଇଁ ପ୍ରଭୁଙ୍କ ଲୋକମାନେ ଯେତେବେଳେ ଜଣକୁ ସାନ୍ତ୍ୱନା ଦିଅନ୍ତି, ସେମାନେ ମଧ୍ୟ କିଛି ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି। ଆଉ ଏଇ ଜାଗାରେ ଦେଖୁ ପ୍ରଭୁ ଯୀଶୁ ସେମାନଙ୍କୁ କ'ଣ କଲେ? ତୁମମାନଙ୍କର ଶାନ୍ତି ହଉ ବୋଲି କହିଲେ। ପରେ ସେ ଥୋମାଙ୍କୁ କହିଲେ 27 ପଦରେ, ଏ ଆଡ଼େ ତୁମର ଅଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ସେ କହୁଅଛନ୍ତି ସାଙ୍ଗେ ସାଙ୍ଗେ, କେହି ଯୀଶୁଙ୍କୁ କହିନାହାନ୍ତି ଯେ ହେ ପ୍ରଭୁ ଯୀଶୁ, ଥୋମା ବିଶ୍ୱାସ କଲା ସେଇଦିନ, ହେ ପ୍ରଭୁ ଯୀଶୁ, ସେଦିନ ଥୋମା ଆଉ ତମେ ଆସିଲା ବେଳେ ଉପସ୍ଥିତ ନଥିଲା, ଆମେ ଯେତେ ତୁମର ବିଷୟରେ କହିଲୁ ପ୍ରଭୁ ଯୀଶୁ ଜୀବିତ ବୋଲି ଆଉ ପ୍ରଭୁ ଆସିଥିଲେ ବୋଲି, ସେ ଅବିଶ୍ୱାସ କଲା ବୋଲି କେହି କହିନାହାନ୍ତି ଯୀଶୁଙ୍କୁ। କିନ୍ତୁ ଯୀଶୁ ଅନ୍ତର ଦେଖିପାରନ୍ତି, ସମସ୍ତଙ୍କର ଭାବନାକୁ ସେ ଜାଣିପାରନ୍ତି। ଆଉ ସେଥିପାଇଁ ଥୋମାର ଚିନ୍ତାଧାରା ଜାଣି ସେ କହୁଅଛନ୍ତି ଯେ ତୁମେ କ'ଣ କର, ଅଙ୍ଗୁଳି ବଢ଼ାଇ ମୋର ହାତକୁ ଦେଖ ଆଉ ହାତ ବଢ଼ାଇ ମୋର କକ୍ଷ ଦେଶରେ, ଅର୍ଥାତ୍ ଯେଉଁ ଛାତିରେ ତାଙ୍କର ଆଘାତ ହେଇଥିଲା ସେ ଛାତିକୁ ତୁମେ ସେ ଛାତି ଉପରେ ହାତ ଦିଅ, ଆଉ କ'ଣ କର, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ। ଏଠି ଦୁଇଟି ଶବ୍ଦ ଲେଖାଯାଏ, ଅବିଶ୍ୱାସୀ ଆଉ ବିଶ୍ୱାସୀ। ଅର୍ଥାତ୍ ବିଶ୍ୱାସୀ କ'ଣ କରେ? ପ୍ରଭୁ ଯୀଶୁଙ୍କର ଏ ବାକ୍ୟକୁ ଶୁଣିକରି ବିଶ୍ୱାସ କରେ, ତାଙ୍କୁ ନ ଦେଖିଲେ ମଧ୍ୟ ସେ ବିଶ୍ୱାସ କରେ। ଅବିଶ୍ୱାସୀ କ'ଣ କରେ? ଅବିଶ୍ୱାସୀ ଦେଖିଲେ ମଧ୍ୟ ବେଳେବେଳେ ବିଶ୍ୱାସ କରେ ନାହିଁ, କିନ୍ତୁ ଦେଖିଲେ ସେ ବିଶ୍ୱାସ କରେ ବୋଲି ପ୍ରଭୁ ଯୀଶୁ କହୁଅଛନ୍ତି। ଅନେକ ସମୟରେ କ'ଣ ହୁଏ, ଦେଖିଲେ ମଧ୍ୟ ବିଶ୍ୱାସ କରାଯାଏ ନାହିଁ। କିଏ ତାହା କରେ ନାହିଁ? ଅବିଶ୍ୱାସୀ, ଅର୍ଥାତ୍ ଯିଏ ବିଶ୍ୱାସ କରେ ନାହିଁ। ଆମେ ସମସ୍ତେ ଜାଣିଛୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ହୁଏ, ଯୀଶୁ ଆଜି ମଧ୍ୟ ଜୀବିତ ବୋଲି ଲୋକମାନେ ଜାଣନ୍ତି, ଅନୁଭବ କରନ୍ତି। ଅସୁସ୍ଥ ବ୍ୟକ୍ତି ନିମନ୍ତେ ଯେତେବେଳେ ପ୍ରାର୍ଥନା କରାଯାଏ ସେ ସୁସ୍ଥତା ପାଇଲେ। କିଏ ସୁସ୍ଥତା ଦିଏ? ସେଥିପାଇଁ ମୁଁ କୁହେ, ଭିଟାମିନ୍ ସାଙ୍ଗେ ସାଙ୍ଗେ କେଉଁଠୁ ଆସେ? ଭିଟାମିନ୍ ଅଭାବରୁ ଯଦି ଆମମାନଙ୍କୁ ରୋଗ ଆସୁଛି ଆଉ ଆମମାନଙ୍କର ଆଉ କିଛି ଶରୀରରେ ଅସୁସ୍ଥତା ଆସୁଛି, ତାହେଲେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କଲାବେଳେ କେଉଁ ଜାଗାରୁ ଭିଟାମିନ୍ ଆସିଯାଏ ସାଙ୍ଗେ ସାଙ୍ଗେ ଯେ ସେ ସୁସ୍ଥତା ପାଇଯାଏ? ପ୍ରଭୁ ଯୀଶୁ ତାହା କରିପାରନ୍ତି। Praise Lord, hallelujah. ସେ ମୃତକୁ ମଧ୍ୟ ଜୀବନ ଦେଇପାରନ୍ତି, ତାଙ୍କ ନାମରେ ସବୁ କିଛି ହେଇପାରେ। କିନ୍ତୁ ସେ ସମସ୍ତ ଘଟଣା ଦେଖିକରି ଗୋଟେ ଅବିଶ୍ୱାସୀ ବେଳେବେଳେ ବିଶ୍ୱାସ କରିପାରେ, କିନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ସେ ବିଶ୍ୱାସ କରିପାରେ ନାହିଁ। ଅନେକ ସମୟରେ ଅନେକ ବ୍ୟକ୍ତିମାନେ ସେ ପ୍ରକାର କରନ୍ତି। Praise Lord, hallelujah. ଆମେ ସମସ୍ତେ ଜାଣୁ ବିଶ୍ୱାସ କରି ହୁଏନି। ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ସାଧିତ ହେଇଛି। ସ୍ୱପ୍ନରେ ପ୍ରଭୁ କହିବେ, ଦର୍ଶନରେ ପ୍ରଭୁ ଜଣାଇବେ, ବାକ୍ୟରେ ଜଣାଇବେ, ତାଙ୍କ ଲୋକମାନଙ୍କ ମଧ୍ୟରୁ ଜଣାଇବେ, ଆଉ ତାଙ୍କୁ ସ୍ପର୍ଶ କରି ଜଣାଇବେ। ଅନେକ ସାକ୍ଷ୍ୟ ଗୁଡ଼ିକ ଥାଏ, କିନ୍ତୁ ଅଳ୍ପ ଦିନ ଗଲେ ତାହା ମଉଳି ଯାଇଥାଏ। ଅଳ୍ପ ଦିନ ଗଲେ ସେହି ପ୍ରଭୁଙ୍କୁ ଆଉ ସେମାନେ ଧରି ରଖିପାରନ୍ତି ନାହିଁ ବା ସେମାନେ ଅବିଶ୍ୱାସୀ ହେଇପାରନ୍ତି ନାହିଁ। ସେମାନଙ୍କର ବିଶ୍ୱାସ ଗାୟବ ହେଇଯାଏ ଆଉ ସେମାନେ ଅବିଶ୍ୱାସୀରେ ନାମ ପାଆନ୍ତି। କିନ୍ତୁ ପ୍ରଭୁ ଯୀଶୁ ଏ ଜାଗାରେ କହୁଅଛନ୍ତି, ମୋର ହାତକୁ ତୁମେ, କ୍ଷତ ହୋଇଥିବା ହାତକୁ ତୁମେ ସ୍ପର୍ଶ କର, ଛୁଅଁ ଆଉ ଦେଖ, ଆଉ ମୋ କକ୍ଷ ଦେଶରେ ମଧ୍ୟ ତୁମେ ହାତ ଦେଇ ଦେଖ। ହାତ ବି ଦିଅ ଆଉ ଦେଖ ବି। ଆଉ କାଣା କର? ଦେଖିଲା ପରେ ତମେ ଅବିଶ୍ୱାସୀ ନେଇ କରି ବିଶ୍ୱାସୀ ହୁଅ। କାହାକୁ ବିଶ୍ୱାସୀ କୁହାଯାଏ? କାହାକୁ ବିଶ୍ୱାସୀ କୁହାଯାଏ? ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ଜନ୍ମଗ୍ରହଣ କଲେ, ମୃତ୍ୟୁବରଣ କଲେ, ମୋର ପାପ ନିମନ୍ତେ କ୍ଷତ ବିକ୍ଷତ ହେଲେ, ତାଙ୍କର ରକ୍ତ ଦ୍ୱାରା ମୁଁ ଧୌତ କରାଗଲି, ପାପରୁ ମୁକ୍ତି ପାଇଲି, ମୋ ନିମନ୍ତେ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଉଅଛନ୍ତି ବୋଲି ବିଶ୍ୱାସ କରନ୍ତି, ସେମାନେ ହେଉଛନ୍ତି ବିଶ୍ୱାସୀ। ଆଉ ଏ ସମସ୍ତ ବିଷୟକୁ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ପୁନର୍ବାର ବଞ୍ଚିଲେ ବା ପୁନରୁତ୍ଥିତ ହେଲେ, ଏ ସମସ୍ତ ବିଷୟ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ହେଉଛନ୍ତି କ'ଣ? ଅବିଶ୍ୱାସୀ। ଦେଖନ୍ତୁ, ଯେଉଁ ଥୋମା 11 ଜଣଙ୍କ ମଧ୍ୟରେ ମଧ୍ୟ ସେ ଥିଲା, 12 ଜଣ, ଆଉ ସେଇ ଥୋମା କ'ଣ କରୁଥିଲା? ଦିନ ରାତି ପ୍ରଭୁ ଯୀଶୁଙ୍କର ସହିତରେ ରହୁଥିଲା। ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଦେଖିଛି। ଲାଜାର ବଞ୍ଚିଲା, ଏଇଟା ମଧ୍ୟ ଥୋମା ଦେଖିଛି। ଏତେ ପୁରା ଆଉ କ'ଣ ବୋଲି କହିବି, ଅନ୍ଧ ବ୍ୟକ୍ତିର ଚକ୍ଷୁ ଫିଟିଗଲା, ଏଇଟା ମଧ୍ୟ ଥୋମା ଦେଖିଥିଲା। ଲେଙ୍ଗଡ଼ା ଚାଲିଥିଲା, ଏଇଟା ମଧ୍ୟ ଥୋମା ଦେଖିଥିଲା। ମୁଖ କଥା କହିଥିଲା, ଥୋମା ଦେଖିଥିଲା। ପକ୍ଷାଘାତ ରୋଗୀମାନେ ସୁସ୍ଥତା ପାଇଥିଲେ ଆଉ କୁଷ୍ଠ ରୋଗୀମାନେ ସୁସ୍ଥତା ପାଇଥିଲେ। ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଦେଖିଥିଲା ସେ, କିନ୍ତୁ ଏବେ ସେ ଅବିଶ୍ୱାସ କରୁଛି। କାରଣ କ'ଣ? କାରଣ ସେ ଜାଣିଲା ଯେ ପ୍ରଭୁ ଯୀଶୁ ଯାହା ଉପରେ ମୁଁ ଭରସା କରୁଥିଲି, ସେ ମୃତ ହେଇଗଲେ, ଆଉ ଉଠିବେନି ବୋଲି। ଅନେକ ଲୋକ ଏଇଟା ଯାଇ ଜାଣନ୍ତି। ଆମେ ଯେଉଁ ଇତିହାସରେ ପଢ଼ୁ, ଆଉ ଇତିହାସରେ ସମସ୍ତେ ଜାଣିଅଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, କାଲବରୀ କ୍ରୁଶରେ ଜୀବନ ଦେଇ ସେ ମୃତ୍ୟୁବରଣ କଲେ। ଏତିକି ବିଷୟ ସମସ୍ତେ ଜାଣିଅଛନ୍ତି, ଦୁନିଆ ସାରା ଲୋକ ସମସ୍ତେ ଜାଣିଅଛନ୍ତି। କିନ୍ତୁ ମୃତ୍ୟୁକୁ ଜୟ କଲେ ବୋଲି କେବଳ ପ୍ରଭୁଙ୍କ ଲୋକମାନେ ହିଁ ଜାଣନ୍ତି ବା ବିଶ୍ୱାସୀ ଲୋକମାନେ ହିଁ ଜାଣନ୍ତି। Praise the Lord, hallelujah.
Hallelujah.
ଆଉ ଆଜି ଯେଉଁମାନେ ଥୋମା ପରି ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଦେଖିଲେ ଯାଇ ସେମାନେ ବିଶ୍ୱାସ କରିବେ। ଆଜି ଅନେକ ଲୋକ ଅଛନ୍ତି, ମୁଁ ସ୍ପର୍ଶ କଲେ ଯାଏ, ମୁଁ ଏଇଟା ସୁସ୍ଥତା ପାଇଲେ ଯାଏ, ମୋ ସମସ୍ୟା ସମାଧାନ ହେଲେ ଯାଏ, ମୋତେ କିଛି ଉତ୍ତର ମିଳିଲେ ଯାଏ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବି ବା ଗ୍ରହଣ କରିବି ବୋଲି ଲୋକମାନେ କୁହନ୍ତି। ଗୋଟିଏ ସର୍ତ୍ତ ରଖନ୍ତି। ସେଇଦିନ ଥୋମା ଯେ ପ୍ରକାର ରଖିଥିଲା, ଥୋମାର ଆତ୍ମା ଆଜି ମଧ୍ୟ କାର୍ଯ୍ୟ କରୁଅଛି। Praise the Lord, hallelujah. ଆମେ ଜାଗୃତ ହେବା। କିନ୍ତୁ ଥୋମାକୁ ପ୍ରଭୁ ଯୀଶୁ କ'ଣ କହିଲେ? ଏଇଟା ଦେଖ, ତୁମେ ସ୍ପର୍ଶ କର, ଦେଖ, ଆଉ ଅବିଶ୍ୱାସୀ ହୁଅ ନାହିଁ, ତମେ ବିଶ୍ୱାସୀ ହୁଅ ବୋଲି କହିଲେ। ଆଜି ମଧ୍ୟ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ତାଙ୍କୁ ଜାଣିବା ଦ୍ୱାରା, ପ୍ରଭୁ ଯୀଶୁଙ୍କୁ ଦେଖିବା ଦ୍ୱାରା, କେଉଁ ମାଧ୍ୟମରେ ଆମେ ଦେଖିପାରିବା? ବାକ୍ୟ ମାଧ୍ୟମରେ ଆମେ ତାଙ୍କୁ ଦେଖିପାରିବା। ତାଙ୍କ ବାକ୍ୟ ଶୁଣିବା ଦ୍ୱାରା, ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ ଆମେ ବିଶ୍ୱାସ କରିବା ଦ୍ୱାରା କ'ଣ ହେବା? ଆମମାନଙ୍କର ଅବିଶ୍ୱାସ ଚାଲିଯିବ, ଆମେ ବିଶ୍ୱାସୀ ହେବା। ପ୍ରଭୁଙ୍କର ଗୋଟିଏ ଆଦେଶ ଏଇଟା ଯେ ତୁମେମାନେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଅନେକ ସମୟରେ ଏ ସମସ୍ତ ପରୀକ୍ଷା ଆସେ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ। ଥୋମା ଯେ ଖରାପ କାମ କଲେ ବୋଲି ମୁଁ କହୁନାହିଁ। ଆଜି ମଧ୍ୟ ସେହି ପ୍ରକାର ଅବିଶ୍ୱାସୀ ଲୋକମାନେ ଅଛନ୍ତି। ପ୍ରଭୁ ଯୀଶୁଙ୍କୁ ନିଜର ଚକ୍ଷୁରେ ଦେଖିଲେ ମଧ୍ୟ କି ଅତି ଘନିଷ୍ଠ ଲୋକମାନେ ପ୍ରଭୁ ଯୀଶୁ ଜୀବିତ ବୋଲି କହିଲେ ମଧ୍ୟ ସେମାନେ ବିଶ୍ୱାସ କରନ୍ତି ନାହିଁ। ଅନେକ ଜ୍ଞାନୀମାନେ ଅଛନ୍ତି, ଅନେକ ଧନୀମାନେ ଅଛନ୍ତି, ବହୁତ ବଡ଼ ବଡ଼ ବିଜ୍ଞ ଲୋକମାନେ ଅଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ ଯେ ସେ ଆଜି ମଧ୍ୟ ଜୀବିତ ବୋଲି। Praise the Lord. କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭାଗ୍ୟବାନ ବ୍ୟକ୍ତିମାନେ ଯେ ଆପଣମାନେ ବିଶ୍ୱାସ କରୁଅଛନ୍ତି ଯେ ପ୍ରଭୁ ଯୀଶୁ ମୋ ନିମନ୍ତେ ମୃତ୍ୟୁବରଣ କଲେ ଓ ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଟନ୍ତି। ପ୍ରେଜ୍ ଦ ଲର୍ଡ। ମୃତ୍ୟୁକୁ ସେ ଜୟ କରି ଉଠି ଅଛନ୍ତି। ଆପଣମାନେ ଭାଗ୍ୟବାନ ବ୍ୟକ୍ତିମାନେ ଯେ ବିଶ୍ୱାସ କରୁଅଛନ୍ତି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା।
ହାଲେଲୁୟା।
ଆଉ ଏ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କୁହନ୍ତି, କେତେବେଳେ ମଧ୍ୟ ଆମମାନଙ୍କର ବିଶ୍ୱାସ ଟଳମଳ ହେବା ଉଚିତ ନୁହଁ। ସବୁବେଳେ ଆମେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହେବା, ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ବିଷୟ ଯେ ସତ୍ୟ ଅଟେ, ପ୍ରଭୁ ଯୀଶୁ ଯେ ସତ୍ୟ ଅଟନ୍ତି ଆଉ ପୁନର୍ବାର ସେ ଆମମାନଙ୍କୁ ନେବାକୁ ଆସିବେ, ଆମେ ଏଇ ବିଶ୍ୱାସରେ ତାଙ୍କର ଅପେକ୍ଷାରେ ରହିବାର ଅଛି। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଏବେ ଥୋମା କହୁଅଛନ୍ତି ଯେ ତୁମେ ମୋର ପ୍ରଭୁ ହେ, ତୁମେ ମୋର ଈଶ୍ୱର ହେ। କେତେବେଳେ? ଯେତେବେଳେ ସେ ଦେଖିଲେ ଆଉ ହସ୍ତରେ ସ୍ପର୍ଶ କଲେ କ୍ଷତ ସ୍ଥାନକୁ, ସେତେବେଳେ ସେ କହୁଛନ୍ତି ତୁମେ ମୋର ପ୍ରଭୁ ଆଉ ତୁମେ ମୋର ଈଶ୍ୱର ବୋଲି। କିନ୍ତୁ ପ୍ରଭୁ ଯୀଶୁ କହୁଅଛନ୍ତି 29 ନମ୍ବର ପଦରେ, ଯୀଶୁ ତାଙ୍କୁ କହିଲେ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ଯେଉଁମାନେ ଦେଖି ନାହାନ୍ତି, ପ୍ରଭୁ ଯୀଶୁଙ୍କୁ ଦେଖି ନାହାନ୍ତି ଯେଉଁମାନେ, ଆଉ ସେମାନେ ଯଦି ବିଶ୍ୱାସ କରୁଅଛନ୍ତି ତାହେଲେ ସେମାନେ ଧନ୍ୟ। ଆଜି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ନ କଲେ ମଧ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ ନ ଘଟିଲେ ମଧ୍ୟ ଜଣଙ୍କର ଜୀବନରେ ଆଉ ଅସୁସ୍ଥତା, ଅର୍ଥାତ୍ ଅସୁସ୍ଥତା ଚାଲି ନଯାଇ, ଅର୍ଥାତ୍ ସେ ସୁସ୍ଥତା ନ ପାଇଲେ ମଧ୍ୟ ପ୍ରଭୁ ଯୀଶୁ ଯେ ଜୀବିତ ପରମେଶ୍ୱର ଅଟନ୍ତି, ପ୍ରଭୁ ଯୀଶୁ ଯେ ମୋର ଅଧର୍ମକୁ କ୍ଷମା କରିଅଛନ୍ତି, ପ୍ରଭୁ ଯୀଶୁଙ୍କ ଦ୍ୱାରା ମୁଁ ପରିତ୍ରାଣ ପାଇବି ବା ଅନନ୍ତ ଜୀବନ ପାଇବି ବୋଲି ଜଣେ ଯେତେବେଳେ ବିଶ୍ୱାସ କରିବ, ଆଉ ସେହି ବିଶ୍ୱାସ ହେଉଛି ବାସ୍ତବ ବିଶ୍ୱାସ। Praise the Lord. ସେମାନେ ହିଁ ନ ଦେଖି ବିଶ୍ୱାସ କରିବା ଲୋକମାନେ। ଆଉ ନ ଦେଖି ବିଶ୍ୱାସ କରିବା ଲୋକମାନେ କ'ଣ ବୋଲି କହୁଛନ୍ତି ବାକ୍ୟରେ? ପ୍ରଭୁ ଯୀଶୁ ଏଟା ନିଜେ କହୁଅଛନ୍ତି ଯେ ସେମାନେ ଧନ୍ୟ ବୋଲି କହୁଛନ୍ତି, ଅର୍ଥାତ୍ ସେମାନେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତିମାନେ। ସେମାନେ ଅନ୍ୟମାନଙ୍କ ଠାରୁ ଆଉ ଅଲଗା, ସେମାନେ ଅନ୍ୟମାନଙ୍କ ଠାରୁ ଅନେକ ବିଷୟରେ ଆଶୀର୍ବାଦ ପ୍ରାପ୍ତ ହେବେ। ଅନ୍ୟମାନଙ୍କ ଠାରୁ ସେମାନଙ୍କର ବିଶ୍ୱାସ ଭିନ୍ନ ଅଟେ। ଯେଉଁମାନେ ଦେଖିକରି ବିଶ୍ୱାସ କରନ୍ତି, ନ ଦେଖିକି ବିଶ୍ୱାସ କରିବା ଲୋକମାନଙ୍କ ଠାରୁ ସେମାନଙ୍କର ବିଶ୍ୱାସ ଉଚ୍ଚତର ଅଟେ। ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। ଦେଖନ୍ତୁ, ସେ ଆଉ ପୁନରୁତ୍ଥିତ ହେଲା ପରେ ଶିଷ୍ୟମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ ଆଉ ଆଶୀର୍ବାଦ କରି, ସେମାନଙ୍କର ଶାନ୍ତି ଘୋଷଣା କରି, ଆଶୀର୍ବାଦ କରି ସେମାନଙ୍କ ସମ୍ମୁଖରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ କଲେ, ଯାହା ଏହି ପୁସ୍ତକରେ ମଧ୍ୟ ଲେଖାଯାଇ ନାହିଁ। 31 ନମ୍ବର ପଦ ଲେଖାଯାଏ, କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ମୋର ପ୍ରିୟମାନେ, କ'ଣ ପାଇଁ ଏ ବାକ୍ୟ ଆମମାନଙ୍କୁ ଆଜି କୁହାଯାଉଛି ବା ଆମେ ପଠନ କରୁଅଛୁ? କ'ଣ ପାଇଁ ଏ ବାକ୍ୟ ଆମମାନଙ୍କ ସମ୍ମୁଖରେ ଲେଖାଯାଇଅଛି? କ'ଣ ପାଇଁ? ଯୀଶୁ ତ ଉଠିଲେ, ଠିକ୍ କଥା, ଆଉ ଏତେ ବର୍ଷ ହେଇଗଲା ପ୍ରଭୁ ଯୀଶୁ ଜୀବିତ ହେଲେ, ଆଜି ମଧ୍ୟ ଜୀବିତ, ଆମେ ଏଇଟା ଜାଣିଲା। କିନ୍ତୁ ଆଜି ଆମମାନଙ୍କୁ ଏ ବାକ୍ୟ କ'ଣ ଶିକ୍ଷା ଦେଉଛି? ଏଥିପାଇଁ ଯେ ଆମେମାନେ ଯେପରି ଏଇ ବାକ୍ୟକୁ, ଏହି ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରି ତାଙ୍କୁ ଗ୍ରହଣ କରି ଅନନ୍ତ ଜୀବନ ପ୍ରାପ୍ତ ହେବା, ଏଥିପାଇଁ ଏ ବାକ୍ୟ ଲେଖାଯାଇଅଛି। ଅନନ୍ତ ଜୀବନ ପ୍ରାପ୍ତ ହେବା। ମୋର ପ୍ରିୟମାନେ, ଅନନ୍ତ ଜୀବନ ଗୋଟିଏ ଅଲଗା ବିଷୟ ଆଉ ଶରୀରର ସୁସ୍ଥତା ଗୋଟିଏ ଅଲଗା ବିଷୟ। ଅନନ୍ତ ଜୀବନ ଆମମାନଙ୍କର ଚକ୍ଷୁରେ ଏବେ ଦେଖିପାରୁନୁ ଆମେ ଅନନ୍ତ ଜୀବନ କ'ଣ, କିନ୍ତୁ ଏବେ ଆମମାନଙ୍କର ଶରୀରର ସୁସ୍ଥତାକୁ ଆମେ ଅନୁଭବ କରିପାରୁଛୁ ଯେ ମୋ ସୁସ୍ଥତା ଅଛି ନା ଅସୁସ୍ଥତାରେ ଅଛି। ଯେଉଁ ଜୀବନ ଆମମାନଙ୍କୁ ଏବେ ମିଳେ ନାହିଁ, ଆମମାନଙ୍କର ମୃତ୍ୟୁ ପରେ ବା ପ୍ରଭୁ ରେପଚର ହେଲା ପରେ ବା କ'ଣ ବୋଲି କହିମି, ଅନ୍ତର୍ହିତ ହେଲା ପରେ ଆମକୁ ଯେଉଁ ଜୀବନ ମିଳିବ ତାକୁ ଅନନ୍ତ ଜୀବନ ବୋଲି କୁହାଯାଏ। ଏବେ ସେ ଅନନ୍ତ ଜୀବନ ଆମକୁ ମିଳିବ ନାହିଁ। ଏବେ ଆମେ ସେ ପରିତ୍ରାଣକୁ ପାଉଅଛୁ ନିଶ୍ଚିତ ଭାବରେ, କିନ୍ତୁ ଏଇ ଶରୀର ମଧ୍ୟ ଦେଇ ଥାଇ ଥାଇ ଆମମାନଙ୍କର ବିଶ୍ୱାସକୁ ଆମେ ଯେପରି ଆମେ ସ୍ଥିର ବିଶ୍ୱାସରେ, ଦୃଢ଼ ବିଶ୍ୱାସରେ ପ୍ରଭୁ ଯୀଶୁ କିଏ ବୋଲି ଆମେ ବିଶ୍ୱାସ କରିବା, ଯୀଶୁ ଈଶ୍ୱରଙ୍କର ପୁତ୍ର ଆଉ ସେ ଖ୍ରୀଷ୍ଟ ଅଟନ୍ତି, ସେ ମୋର ପ୍ରଭୁ ଅଟନ୍ତି।
ଆଉ ତାଙ୍କୁ ଯେତେବେଳେ ଆମେ ବିଶ୍ୱାସ କରିବା, ଆଉ ତାହେଲେ ଆମେ କ'ଣ ପାଇବା? ଅନନ୍ତ ଜୀବନ ପ୍ରାପ୍ତ ହେବା। ଏଥିପାଇଁ ଏ ବାକ୍ୟ ଲେଖାଯାଏ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, କିନ୍ତୁ କ୍ରୁଶାର୍ପିତ ହେବା ସମୟରେ କେତେ ଜଣ ତାଙ୍କର ସହିତ ଥିଲେ? କେହି ନଥିଲେ। କେବଳ ତାଙ୍କର ମା ଆଉ ଯୋହନ ଥିଲେ। ସେମାନେ ବି ପଳେଇଲେ। ଯେଉଁ ପିତର ତାଙ୍କ ନିମନ୍ତେ ଜୀବନ ଦେଇଦେବି ବୋଲି କହିଲା, ସେ ପିତର ମଧ୍ୟ ତାଙ୍କୁ ତ୍ୟାଗ କଲା। ଆମେମାନେ ଦେଖୁ ଯେ ଆମେ ଅନେକ ସମୟରେ ଭାବୁ, ଏ ସମସ୍ତ ବିଷୟ ନ ଘଟିଲେ, ଏ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ମୋ ଜୀବନରେ ହେଲେ ଯାଇ ମୁଁ ପ୍ରଭୁ ଯୀଶୁଙ୍କୁ ମୋର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବି ବା ବାପ୍ତିସ୍ମ ନେବି ବା ମୁଁ ଆଉ ପ୍ରଭୁଙ୍କର ଲୋକମାନଙ୍କ ଦଳରେ ମିଶିଯିବି ବୋଲି ଚିନ୍ତା କରନ୍ତି। କିନ୍ତୁ ତାହା ଭୁଲ ଅଟେ। ଆମମାନଙ୍କର ଶରୀର ଗୋଟେ ଭିନ୍ନ ବିଷୟ ଆଶା କରେ, କିନ୍ତୁ ଆତ୍ମା ନିମନ୍ତେ ପ୍ରଭୁ ଯୀଶୁ ଯେ ଆମମାନଙ୍କର ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଅଟନ୍ତି, ସେ ଆମମାନଙ୍କର ପ୍ରଭୁ ଅଟନ୍ତି, ଖ୍ରୀଷ୍ଟ ଅଟନ୍ତି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଆଉ ତାଙ୍କର ଆଦେଶକୁ ମାନିବାକୁ ପଡ଼ିବ। Praise the Lord. ତାହେଲେ ଆମେ ଅନନ୍ତ ଜୀବନ ପାଇବା। ପ୍ରଭୁ ଯୀଶୁଙ୍କ ବିନା ଦୁନିଆରେ କୌଣସି ଜାଗାରେ ଆମକୁ କୌଣସି ବ୍ୟକ୍ତି ଅନନ୍ତ ଜୀବନ ଦେଇ ନପାରେ। ଅସୁସ୍ଥତା ଆମମାନଙ୍କୁ ମିଳିପାରେ। ଆମମାନଙ୍କ ଯେତେବେଳେ ଅସୁସ୍ଥତା ଅଛୁ, ଡକ୍ଟର ପାଖକୁ ଯାଉ, କିଛି ମେଡ଼ିସିନ ଦିଅନ୍ତି, ଆଉ ସେଇଟା ଖାଇଲା ପରେ ଆମମାନଙ୍କୁ ଆରାମ ଲାଗିବା, ସୁସ୍ଥତା ଲାଗେ। କିନ୍ତୁ ପ୍ରଭୁ ଯୀଶୁ ମଧ୍ୟ ସୁସ୍ଥ କଲେ, ତାର ଅର୍ଥ ନୁହଁ ସେ ଡକ୍ଟର, ସେଇଟା ନୁହଁ, କିନ୍ତୁ ସେ ସବୁ କରିପାରନ୍ତି। ପ୍ରଭୁ ଯୀଶୁ ସବୁ କରିପାରନ୍ତି। ସେ ଶାରୀରିକ ସୁସ୍ଥତା ଦେଇପାରନ୍ତି, କିନ୍ତୁ ବିଶେଷ କରି କ'ଣ ପାଇଁ ଜଗତକୁ ଆସିଥିଲେ? ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ, ଅନନ୍ତ ଜୀବନ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମ ସମସ୍ତଙ୍କୁ, ଆମେ ସେହି ଅନନ୍ତ ଜୀବନକୁ ନ ହରାଉ। ଆମେମାନେ ପ୍ରଭୁ ଯୀଶୁଙ୍କୁ ନ ଦେଖିଲେ ମଧ୍ୟ ଏ ବାକ୍ୟକୁ ବିଶ୍ୱାସ କରି, ତାଙ୍କୁ ବିଶ୍ୱାସ କରି, ତାଙ୍କୁ ହୃଦୟର ତ୍ରାଣକର୍ତ୍ତା ଭାବରେ ବା ସେ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି ବୋଲି ଆମେ ତାଙ୍କୁ ଗ୍ରହଣ କରି ଅନନ୍ତ ଜୀବନ ପ୍ରାପ୍ତ ହଉ। Praise the Lord. Hallelujah.
Hallelujah.
ଅବିଶ୍ୱାସୀ ନ ହୋଇ ଆମେ ବିଶ୍ୱାସୀ ହଉ, ଆମେ ଯେପରି ରକ୍ଷା ପାଇବା, ଏଥିପାଇଁ ବାକ୍ୟ ଆଜି ଆମମାନଙ୍କୁ ଲେଖାଯାଇଅଛି, ଆମମାନଙ୍କର ସମ୍ମୁଖରେ ଦିଆଯାଇଅଛି। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା, ତାହେଲେ କ'ଣ ହେବ? ପ୍ରଭୁ ଯୀଶୁ ଯେ ପ୍ରକାରେ ମୃତ୍ୟୁକୁ ଜୟ କଲେ, ଆମେ ମଧ୍ୟ ମୃତ୍ୟୁକୁ ଜୟ କରିବା। ପ୍ରଭୁ ଯୀଶୁ ଯେ ପ୍ରକାର ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଅଛନ୍ତି, ଆମେ ମଧ୍ୟ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ଥାନ ପାଇବା। ପ୍ରଭୁ ଯୀଶୁ ଯେ ପ୍ରକାରେ ଏ ଜଗତରେ କ୍ଲେଶ ସହ୍ୟ କରି ଆଉ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇ ସ୍ୱର୍ଗରେ ପିତାଙ୍କର ସହିତରେ ଅଛନ୍ତି ଆଉ ଏକ ଗୌରବମୟ ଶରୀର ଧାରଣ କରିଅଛନ୍ତି, ସେହିପରି ଆମମାନଙ୍କୁ ମଧ୍ୟ ମୃତ୍ୟୁ ପରେ ସେ ଗୌରବମୟ ଶରୀର ଆମମାନଙ୍କୁ ମିଳିବ। ସେଥିପାଇଁ ଆମମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାର ଅଛି।